ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 24 ଜାନୁଆରୀ ରବିବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ସବୁ ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଭିଡ଼ିଓରେ କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ଜିଲ୍ଲା, ନେକ୍ସଟ ଡେରେ ଆପଣଙ୍କର ଜିଲ୍ଲାର ସବୁ ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, 250 ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ମାର୍ଚ୍ଚ 8ରେ ପ୍ରବେଶିକା ପରୀକ୍ଷା। ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ବ୍ଲକରେ ଥିବା 250ଟି ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଅନୁଯାୟୀ, ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ନାମଲେଖା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀ ଫେବୃଆରୀ 20 ସୁଦ୍ଧା ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଆଦର୍ଶ ବିଦ୍ୟାଳୟର ସଂଗଠନ ୱେବସାଇଟକୁ ଫର୍ମ ଡାଉନଲୋଡ୍ କରି ପୂରଣ କରିବା ପରେ ଆଗ୍ରହୀ ଥିବା ଆଦର୍ଶ ବିଦ୍ୟାଳୟରେ ଜମା କରିପାରିବେ। ତାହା ସହିତ ନାମଲେଖା ପାଇଁ ମାର୍ଚ୍ଚ 8ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଥର ମୋବାଇଲ ଆପରେ ଉପଲବ୍ଧ ହେବ କେନ୍ଦ୍ର ବଜେଟ୍, ଲୋକେ ଘରେ ବସି ଜାଣିପାରିବେ। ସୂଚନା ଅନୁସାରେ ଏଥର ହାଇଟେକ୍ ହେବ କେନ୍ଦ୍ର ବଜେଟ୍। ବଜେଟ୍ ପ୍ରକ୍ରିୟାକୁ ଯଥାସମ୍ଭବ କାଗଜବିହୀନ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆଜି ଏକ ବଜେଟ୍ ମୋବାଇଲ ଆପ୍ ଆରମ୍ଭ କରାଯାଇଛି। ଏହି ଆପ୍ ମାଧ୍ୟମରେ ସାଂସଦ ଓ ସାଧାରଣ ଲୋକେ ବଜେଟ୍ ବିଷୟବସ୍ତୁ ସଂକ୍ରାନ୍ତରେ ସହଜରେ ଡିଜିଟାଲ ବ୍ୟବସ୍ଥାରେ ଅବଗତ ହୋଇପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜଗା ଦର୍ଶନରୁ ହଟିଲା ଆଉ ଏକ ବାଧା। ସୂଚନା ଅନୁସାରେ ଜଗା ଦର୍ଶନରୁ ହଟିବ ଆଉ ଏକ ବାଧା। ଲାଗିଥିବା ବ୍ୟାରିକେଡକୁ ଆସନ୍ତାକାଲିଠାରୁ ଉଠାଇ ଦିଆଯିବ। ଏନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ବ୍ୟାରିକେଡ ଯୋଗୁଁ ଭକ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେଥିପାଇଁ ମନ୍ଦିର ଆଗରୁ ବ୍ୟାରିକେଡକୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରାକ୍ଟର ରାଲି ପୂର୍ବରୁ କୃଷକଙ୍କୁ ବିରୋଧ, ବିଭିନ୍ନ ପେଟ୍ରୋଲ ଟାଙ୍କିରେ ତେଲ ନ ଦେବାକୁ ଲାଗିଲା ପୋଷ୍ଟର। ସୂଚନା ଅନୁସାରେ ସାଧାରଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ରାଲି ପୂର୍ବରୁ କୃଷକଙ୍କୁ ବିରୋଧ କରାଯାଇଛି। ଟ୍ରାକ୍ଟର ପାଇଁ ତେଲ ନ ଦେବାକୁ ଗାଜିପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଟ୍ରାକ୍ଟର ଓ ବୋତଲରେ ତେଲ ଦିଆଯିବ ନାହିଁ ବୋଲି ଲେଖାଯାଇଛି। ସେପଟେ ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ପରେଡ ପାଇଁ ଦିଲ୍ଲୀ ପୁଲିସ ବର୍ତ୍ତମାନ ସୁଦ୍ଧା ଚାଷୀ ସଂଗଠନକୁ ଅନୁମତି ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଆଜିର ସୁନା ଦାମ କେତେ। ସୂଚନା ଅନୁସାରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,100 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,300 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିଲା ଭିତରକନିକା। ସୂଚନା ଅନୁସାରେ କୁମ୍ଭୀର ଗଣନା ପାଇଁ ଗତ 15 ତାରିଖରୁ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। ତେବେ ଉଦ୍ୟାନରେ ପ୍ରବେଶ ସମୟରେ କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଉଳ କୁମ୍ଭୀର ଗଣନା ପାଇଁ ଚଳିତ ମାସ 15 ତାରିଖ ଠାରୁ ବନ୍ଦ ଥିଲା ଭିତରକନିକା। ଆଜିଠାରୁ ପୁଣି ଥରେ ଭିତରକନିକା ଖୋଲିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନ ଆପ୍କୁ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। IT ବିଭାଗ ଜାରି କଲା ନୋଟିସ୍, ଭାରତକୁ ପୁଣି ଫେରିବ ଟିକଟକ୍। ସୂଚନା ଅନୁସାରେ ଟିକଟକ୍ ସମେତ ଅନ୍ୟାନ୍ୟ ଚୀନୀ ଆପଗୁଡ଼ିକ ବିରୋଧରେ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। ବର୍ତ୍ତମାନ ସରକାର ଏହି ଆପ୍ଲିକେସନକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଟିକଟକର ଜଣେ ବରିଷ୍ଠ ଅଧିକାରୀ ଏହି ନୋଟିସକୁ ନେଇ କହିଛନ୍ତି ଯେ ସରକାର ପଠାଇଥିବା ନୋଟିସର ବିଚାର କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ଜବାବ ଦିଆଯିବ। ଟିକଟକ୍ ଦେଶର ଆଇନ କାନୁନ ଓ ନିୟମାବଳୀକୁ ପାଳନ କରିବା ପାଇଁ ସଦାବେଳେ ପ୍ରୟାସ କରିଆସୁଛି। କହିବାକୁ ଗଲେ ଆଗାମୀ କିଛି ମାସ ମଧ୍ୟରେ ଭାରତରେ ପୁଣି ଥରେ ଟିକଟକ୍ ଚାଲିପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରେନରେ ମିଳିବ ମନୋରଞ୍ଜନ ଖାଦ୍ୟ, ରେଲୱେ ନେଲା ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଦୀର୍ଘଦିନ ପରେ ଦେଶରେ ପୁଣି ଥରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ଏପଟେ ଟ୍ରେନରେ ପୁଣି ଥରେ ଇ କ୍ୟାଣ୍ଟିନ୍ ସେବା ଆରମ୍ଭ କରିବ ବୋଲି ରେଲୱେ ପକ୍ଷରୁ ଘୋଷଣା କରାଯାଇଛି। ସେଥିପାଇଁ ଆସନ୍ତା ମାସରୁ ସବୁ ଟ୍ରେନରେ ଇ କ୍ୟାଣ୍ଟିନ୍ ସେବା ଆରମ୍ଭ ହେବ, ଯାହାଦ୍ୱାରା ଆପଣ ମନପସନ୍ଦର ଖାଦ୍ୟ ଖାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଠପଢ଼ା ପାଇଁ ଡିବିର ଆଲୁଅ ଆଜି ବି ଭରସା, ମିଳୁନାହିଁ ମୌଳିକ ସୁବିଧା, ସରକାରଙ୍କ ସବୁ ଯୋଜନା କରୁନି କାମ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ରାମଚଣ୍ଡୀପଡ଼ା 1 ନମ୍ବର ୱାର୍ଡର ସଂଖ୍ୟାଲଘୁ ସମ୍ପ୍ରଦାୟର ପରିବାରକୁ ମିଳୁନି ବିଦ୍ୟୁତ ସେବା। ଫଳରେ ପିଲାମାନେ ପାଠ ପଢ଼ିବାକୁ ଡିବିର ଆଲୁଅକୁ ଭରସା କରୁଛନ୍ତି। ବିଭାଗୀୟ ଅଧିକାରୀଙ୍କ ନିକଟରେ ବର୍ଷ ବର୍ଷ ଧରି ଦାବି କଲେ ମଧ୍ୟ ବିଜୁଳି ମିଳିପାରୁନାହିଁ। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ଢେଣ୍ଡୁରା ପିଟୁଛନ୍ତି ଯେ ଗରିବ ଲୋକମାନଙ୍କର ଉନ୍ନତି ପାଇଁ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତରେ ଗରିବ ଲୋକଙ୍କର ଉନ୍ନତି ହୋଇପାରୁନି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ରିଜରେ ଝୁଲିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ସୂଚନା ଅନୁସାରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ବ୍ରିଜରେ ଝୁଲୁଛି ଯାତ୍ରୀବାହୀ ବସ୍। ଗଞ୍ଜାମ ଜିଲ୍ଲା ଖେମୁଣ୍ଡିଖୋଲ ନିକଟରେ ଏଭଳି ଘଟଣା ଦେଖିଥିବାର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବରଗଡ଼ରେ ଚାଷୀଙ୍କ ହୁଙ୍କାର, କୌଣସି ସ୍ଥିତିରେ କୃଷି ବିଲ୍ ଗ୍ରହଣୀୟ ନୁହେଁ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନୂଆ କୃଷି ବିଲ୍ ବିରୋଧରେ ତାତି ଚାରିପଟେ ଖେଳିଯାଇଛି। ବରଗଡ଼ଠାରେ ପଶ୍ଚିମ ଓଡ଼ିଶାର ଚାଷୀମାନେ ସମେତ ଅନ୍ୟାନ୍ୟ ଚାଷୀ ଭାଇମାନେ କୃଷି ବିଲ୍ ବିରୋଧରେ ରଣହୁଙ୍କାର ଦେଇଛନ୍ତି। କୌଣସି ବି ସ୍ଥିତିରେ ଏହି ବିଲ୍କୁ ଗ୍ରହଣ କରାଯିବ ନାହିଁ, ସେଥିପାଇଁ ଓଡ଼ିଶା ଚାଷୀମାନେ ମଧ୍ୟ ଆନ୍ଦୋଳନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ତୁରନ୍ତ ଟ୍ରେନ୍ ଚଳାଇବାକୁ ଏମ୍ପିଙ୍କ ଦାବି। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲାରେ ପୁରୀ ବଡ଼ବିଲ ଇଣ୍ଟରସିଟି ଏକ୍ସପ୍ରେସ୍ ଚଳାଚଳ ପାଇଁ ଏମ୍ପି ଚନ୍ଦ୍ରାଣୀ ମୁର୍ମୁ କେନ୍ଦ୍ର ରେଳମନ୍ତ୍ରୀଙ୍କ ଠାରେ ଦାବି କରିଛନ୍ତି। କରୋନା ମହାମାରୀ ପାଇଁ ଏହି ଟ୍ରେନଟି ମାର୍ଚ୍ଚ 2020ରୁ ବନ୍ଦ ରହିଥିଲା। ଏବେ ଜୀବନଯାତ୍ରା ସ୍ୱାଭାବିକ ହୋଇଥିବା ବେଳେ ଏହି ଟ୍ରେନ୍ ଚଳାଚଳ ପାଇଁ ଦାବି କରିଛନ୍ତି ଏମ୍ପି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ମାସରୁ ବଢ଼ିବ ଟିଭି, ଫ୍ରିଜ୍, ମୋବାଇଲ ଦାମ। ସୂଚନା ଅନୁସାରେ ଆଗାମୀ ବଜେଟରେ କେନ୍ଦ୍ର ସରକାର ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ସ ବିଭିନ୍ନ 50 ସାମଗ୍ରୀ ଉପରେ 5ରୁ 10% ପର୍ଯ୍ୟନ୍ତ ଡ୍ୟୁଟି ଚାର୍ଜ ବଢ଼ାଇ ପାରିବେ, ଯାହାଦ୍ୱାରା ଆଗାମୀ ମାସରେ ଦେଶରେ ଟିଭି, ଫ୍ରିଜ୍, ମୋବାଇଲ ସହିତ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମହଙ୍ଗା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଚୀନ ସୀମାର ଏଲ୍ଏସିରେ ଚୀନ ଗୁପ୍ତଚର, ହାଇ ଆଲର୍ଟରେ ଭାରତୀୟ ସେନା। ସୂଚନା ଅନୁସାରେ ଭାରତୀୟ ଇଣ୍ଟେଲିଜେନ୍ସ ଏଜେନ୍ସି ଖୁଲାସା କରିଛି କି ଭାରତ ଓ ଚୀନ ସୀମାରେ ଚୀନ ଗୁପ୍ତଚରଙ୍କ ସକ୍ରିୟତା ବୃଦ୍ଧି ପାଇଛି। ଏହାଫଳରେ ଭାରତ ପ୍ରତି ବିପଦ ଥିବାରୁ ଭାରତୀୟ ସେନା ହାଇ ଆଲର୍ଟ ରହିଛି। ସେପଟେ ଆଗକୁ ଯୁଦ୍ଧ ବିବାଦ ଦେଖାଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 150 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 89 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 61 ଜଣ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା, ମିଳିବ 1500 ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ଯୋଗୁଁ ଅଧିକ ଦେଶର ନିର୍ମାଣ ଶ୍ରମିକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେଥିପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ଯେଉଁ ନିର୍ମାଣ ଶ୍ରମିକମାନେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ସେମାନଙ୍କୁ ମଧ୍ୟ 1500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। କହିବାକୁ ଗଲେ ଦେଶର ନିର୍ମାଣ ଶ୍ରମିକମାନଙ୍କ ପାଇଁ 1500 ଟଙ୍କା ଘୋଷଣା କରାଯାଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ସୂଚନା ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ଏବେ ମଧ୍ୟ 1500 ଟଙ୍କା ଓଡ଼ିଶା ଶ୍ରମିକଙ୍କୁ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, 16 ନମ୍ବର ଜାତୀୟ ରାଜପଥରେ ଘଣ୍ଟାଏ ହାତୀ ବୁଲିଲେ ଲୋକେ ଭୟଭୀତ। ସୂଚନା ଅନୁସାରେ ଖୋର୍ଦ୍ଧା ଉପକଣ୍ଠ 16 ନମ୍ବର ଜାତୀୟ ରାଜପଥର ଦଳେଇପୁଟ ଛକ ନିକଟରେ ସକାଳୁ ଦୁଇଟି ଦନ୍ତା ହାତୀ ବୁଲିବା ଯୋଗୁଁ ଲୋକମାନେ ଭୟଭୀତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିସିସିଆଇ ନେଲା କଠୋର ପଦକ୍ଷେପ, ଏବେ ଖେଳାଳିଙ୍କୁ ପାସ୍ କରିବାକୁ ହେବ ନୂଆ ଫିଟନେସ୍ ଟେଷ୍ଟ। ସୂଚନା ଅନୁସାରେ ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ ସିରିଜ 2-1ରେ ଜିତି କଙ୍ଗାରୁ ଦଳକୁ ଘରୋଇ କ୍ରିକେଟ ଗ୍ରାଉଣ୍ଡରେ ହରାଇବା ପରେ ସମସ୍ତଙ୍କ ମନୋବଳ ବଢ଼ିଯାଇଛି। ଏଥିପାଇଁ ଦିନକୁ ଦିନ ସାରା ବିଶ୍ୱରେ କ୍ରିକେଟର ଲୋକପ୍ରିୟତା ବୃଦ୍ଧି ପାଇଛି। ସେପଟେ ଅଷ୍ଟ୍ରେଲିଆ ଗସ୍ତ ସମୟରେ ଭାରତର ଅଧିକ ଖେଳାଳି ଆହତ ହୋଇଥିଲେ। ସେଥିପାଇଁ ବିସିସିଆଇ ଫିଟନେସକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଟିମ୍ ଇଣ୍ଡିଆରେ ସାମିଲ ହେବା ପାଇଁ ହେଲେ ପ୍ରତ୍ୟେକ ଖେଳାଳିଙ୍କୁ ୟୋ-ୟୋ ଟେଷ୍ଟ ପାସ୍ କରିବାକୁ ପଡ଼ିବ। ଏଥିରେ ଫେଲ୍ ହେଲେ ଭଲ ଫର୍ମରେ ଥିଲେ ମଧ୍ୟ ଖେଳାଳିଙ୍କୁ ଦଳରେ ସ୍ଥାନ ମିଳିବ ନାହିଁ ବୋଲି ସୂଚନା ମିଳିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ। ସମସ୍ତେ ନିଜ ନିଜ ଜିଲ୍ଲାର ଖବର ଜାଣିପାରିବେ।